ଟାଇମ୍ 7ଟା ହେଇଗଲାଣି। କାଲି ରାତିରେ ଲାଇନ୍ କଟିଗଲା ଯେ ଆସିକି ଦାଣ୍ଡରେ ଶୋଇଲି, 7ଟା ଟାଇମ୍ ହେଲାଣି। ଏ ଆଜି ଟ୍ୟୁସନ୍ ପରୀକ୍ଷା ଅଛି ତ। ହଉ ଚାଲ, ବାଙ୍ଗୁରକୁ ଡାକି ଟ୍ୟୁସନ୍ ଯିବା ଆଉ। ବାଙ୍ଗୁରୁ।
这你别笑。
ଏ ବାଙ୍ଗୁରୁ, କ'ଣ କରୁଛୁ କିରେ? ଦେଖି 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 ଦେଖି। ଦେଖା ଦେଖା ଦେଖା। ଏ ବାଙ୍ଗୁରୁ, ଆଜି ପରୀକ୍ଷା, ତୁ ଏରା କ'ଣ ଦେଖୁଛୁ? ଟ୍ୟୁସନ୍ ଟାଇମ୍ ତ ହେଲାଣି।
ଏଇଟା ପରା ଆମ ଘରେ ପଡ଼ିଥିଲା, ବୋଉ ନେଇକି ଫୋପାଡ଼ି ଦେଲା, ମୁଁ ଆଣିକି ରଖିଲି। ବଢ଼ିଆ ଝିଅଟେ ଦେଖୁନୁ, ଏଇଟା ଝିଅଟେ ମସ୍ତ। କ'ଣ କରିବା, ଏଇଟା ମୁଁ ଆମ ବହିରେ ରଖି, ମଡ଼ିକି ବହି ଭିତରେ ରଖିକି ଏଇଟା।
ଆଉ ସାର୍ ଦେଖିଲେ?
ସାର୍ ଦେଖିଲେ ସାର୍ କ'ଣ କହିବେ ସାର୍?
ହଉ, ଚାଲ, ଚାଲ।
ଚାଲ ଚାଲ।
ଟ୍ୟୁସନ୍ ଯା।
ଯିବା, ଚାଲ।
ଏ ବାଙ୍ଗୁରୁ, ଆଜି ପରୀକ୍ଷା ତ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା ଆଉ।
ଚାଲ। ଚାଲ ଚାଲ, ଠାକୁରଙ୍କ ସମୟ, ଚାଲ ମୁଣ୍ଡିଆ ମାରିଦବା, ଚାଲ ବେଗି।
କିଛି ଆଣିନୁ, ପରୀକ୍ଷା କେମିତି ଦବୁ?
ନାଇଁ, ତୁ ପେନ୍ ତ ରଖିଛୁ, ତୋ ବେଗରେ ଅଛି ତିନି ଛଅ ଛଅ ଛଅଟା ପେନ୍ ତୋ ବେଗରେ ଥିବ। ହେଇଠି ଦେଇଦବା ଆଉ ପରୀକ୍ଷା ପେନ୍ ତ ଅଛି ଆଉ କ'ଣ।
ଚାଲ ଚାଲ।
ଗୋଡ଼ ପାଉନି ରେ।
你别笑。
ଦିନା ମାଷ୍ଟର ଆସିଲା, ମୁଁ ଯାଉଛି।
ଏଇ, ମୁଁ ବହୁତ ଷ୍ଟ୍ରିକ୍ଟ।
ସାର୍, ଏରା ଭଲ କାମ କରୁଛ।
ଏଇ, ମୁଁ ବହୁତ ଷ୍ଟ୍ରିକ୍ଟ।
ଦେଖୁନୁ, ଗୋଟେ ଫଟୋଟେ ଆସିଛି, ଦେଖ, ଆସି ଦେଖ। ଝିଅ ପିଲା
ଜାଣି ସକାଳୁ ମଣିଷ ଆଜି କାମ ଚାହିଁକି ଆସିଥିଲା, ମୂର୍ଖ ସାଙ୍ଗରେ ସକାଳୁ ଝଗଡ଼ା ହେଇଗଲା। ଛି।
ମୁଁ ବହୁତ ଷ୍ଟ୍ରିକ୍ଟ।
କିରେ ବାଙ୍ଗୁରୁ, ଖାତା ଭିତରେ ଏଇଟା କଣ ଲୁଚଉଛୁ? ଆଁ?
ଏଟା କିଛି ନୁହଁ, ଏଟା ଗୋଟେ ଫଟୋଟେ।
ଦେଖିବାକୁ ଆଣିଲୁ। ଆରେ ଇଏ କଣ? ତୁ ପାଠ ପଢା ପିଲା ହେଇକି ତୋ ଖାତା ବହିରେ ଏରା ରହୁଛି? ହାତ ଦେଖା, ହାତ ଦେଖା, ହାତ ଦେଖା। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଚାଲ ଚାଲ, ବ ବ ବ ବ। ପାଠ ପଢା ପିଲା ହେଇ।
ସବୁ ଏରା ରଖନ୍ତି। ମୁଁ ତ ବହୁତ ଷ୍ଟ୍ରିକ୍ଟ। ପିଲାମାନେ, ମୁଁ ତମକୁ କହିଥିଲି ଆଜି କଣ ଏକ୍ଜାମ ହବ? ଠିକ ଅଛି, ସବୁ ଖାତା ବାହାର କର। ପିଲାମାନେ, ଠିକ ଅଛି, ମୁଁ କୋଶ୍ଚିନ୍ ଡାକୁଛି, ଲେଖ। ପ୍ରଥମ କୋଶ୍ଚିନ୍, ହିଟଲରଙ୍କ ବିଷୟରେ ବର୍ଣ୍ଣନା କର। ଦ୍ୱିତୀୟ କୋଶ୍ଚିନ୍, ପାନିପତ ଯୁଦ୍ଧ ବିଷୟରେ ବର୍ଣ୍ଣନା କର। ଏ ଏମିତି କଣ ପରୀକ୍ଷା ଏମିତି ଦିଅନ୍ତି? ମୁଁ ତମକୁ ବସଉଛି ଠିକ। ଏ ପ୍ରଜୁ, ତେଣିକି ଆକାଶ, ଅଜୁ, କିରେ ଟୁଙ୍ଗୁରୁ, ସେଣିକି ଏବେ ଲେଖ ସବୁ।
ଷ୍ଟାର୍ଟ।
ଏ ପିଲାମାନେ, ଟାଇମ ଓଭର ହେଇଗଲା, ସେତିକି ଲେଖ। ଖାତା ସବୁ କଲେକ୍ସନ କରିଦିଅ ମତେ, ଶୀଘ୍ର ଶୀଘ୍ର ଖାତା ଦିଅ କଲେକ୍ସନ କରି। ଯିଏ ବସି ପଡ ଜାଗାରେ। ତ ପିଲାମାନେ, ତମେ ଏବେ ଯୋଉ ପରୀକ୍ଷା ଦେଲ, ମୁଁ ତାର ଖାତା ଦେଖି ସାରିଛି। ତ ଦୁଇ ଜଣ ପିଲାକୁ ଛାଡ଼ିକି ଆଉ ସମସ୍ତେ ଭଲ ମାର୍କରେ ପାସ୍ ହେଇଛ। ତ ଯୋଉ ଜ୍ଞାନ ବ୍ୟକ୍ତି ଆମର ଫେଲ ହେଇଛନ୍ତି, ମୁଁ ବର୍ତ୍ତମାନ ସେମାନଙ୍କୁ ଟିକେ ମୋ ପାଖକୁ ଡାକୁଛି, ଦୟାକରି ଆସିବ। ତ ପ୍ରଥମ ନାଁ ହଉଛି ବାଙ୍ଗୁର ମହାରଣା। ଆଚ୍ଛା ବାଙ୍ଗୁରୁ, ତତେ କହିଥିଲି ନା ନାଇଁ ଆଜି ଇତିହାସ ପରୀକ୍ଷା ହବ ବୋଲି? ପଢିକି ଆସିଥିଲୁ ଘରେ? ପଢିକି ଆସିନଥିଲୁ? ତାହେଲେ ଏବେ ଯାହା ଲେଖିଛୁ ତୁ ନିଜେ ପଢିକି ମତେ ଶୁଣା। ଥାଉ ଥାଉ, ତୁ ପଢିବା ଦରକାର ନାହିଁ, ମୁଁ ପଢିକି ସବୁ ସାରା ପିଲାଙ୍କୁ ଶୁଣେଇ ଦଉଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, ପାନିପତ ଯୁଦ୍ଧ ବିଷୟରେ ବର୍ଣ୍ଣନା କର। କଣ? ହଁ, ତ ଆମର ବାଙ୍ଗୁରୁ ଲେଖିଛି, ପାନିପତ ଯୁଦ୍ଧ ପାଣିରେ ହୋଇଥିଲା। ଏ! ଓ, ପାନିପତ ଯୁଦ୍ଧ ପାଣିରେ ହେଇଥିଲା, ତ ଜେଜେବାପା ଯାଇକି ଦେଖିଥିଲେ କି? ଏ! ତ ଦ୍ୱିତୀୟରେ ଲେଖିଛି, ପାନିପତ ଯୁଦ୍ଧରେ ଦୁଇ ପକ୍ଷର ଯୋଦ୍ଧା ଯୁଦ୍ଧ ଲାଗିଥିଲେ। ଯୁଦ୍ଧ ହଉଛି ତମ ଘର ବଂଶ ଯାଇକି ଲଢୁଛି? ଆଁ? ଏ! ତ ତୃତୀୟ ପଏଣ୍ଟ ଲେଖିଛନ୍ତି ଯେ ସେଥିରେ ବହୁତ ଲୋକ ଆଘାତ ହୋଇଥିଲେ। ଯେତେବେଳେ ଯୁଦ୍ଧ ହଉଛି ସେତେବେଳେ ଲୋକଙ୍କର କିଛି ହଉନି। ହଁ, ଟିକେ ରହ, ମୁଁ ପଢି ସାରେ ତୋ କଥା ତାପରେ ବୁଝୁଛି ମୁଁ। ତ ଆମର ଶେଷ ପଏଣ୍ଟ ବାଙ୍ଗୁରୁ ଲେଖିଛନ୍ତି, ଯୁଦ୍ଧରେ ଖଣ୍ଡା ହେଲା ଘପା ଘପ, ରକ୍ତ ପଡ଼ିଲା ଟୋପା ଟପ। ପୁଅ, ତମ ଘର ବଂଶରେ କିଏ ଇତିହାସ ପଢିଥିଲା? ଏ!
ବର୍ତ୍ତମାନ ତତେ ଦଣ୍ଡ ଦିଆଯିବ। ହାତ ଦେଖ, ହାତ ଦେଖ। ଯେତେ ଡେରି କରିବ ହାତ ଦେଖିବାକୁ, ସେତେ ଗୋଟେ ବାର ଲେଖେ ବଢିବ। ଶୀଘ୍ର ହାତ ଦେଖେଇ ଦିଅ। ଯାଅ ଯାଅ, ଖାତା ନେଇକି ଯାଅ। ଆର ଥରକୁ ଭଲରେ ପଢିକି ଆସିବୁ। ତ ଏବେ ଆମର ଦ୍ୱିତୀୟ ବ୍ୟକ୍ତି ହେଲେ ଶ୍ରୀ ଶ୍ରୀ ଟୁଙ୍ଗୁରୁ ପ୍ରଧାନ। ଆସ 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 ଆସ। ଆଚ୍ଛା ଟୁଙ୍ଗୁରୁ।
ଆଜ୍ଞା ସାର୍।
ଏକ୍ଜାମ ପାଇଁ ପଢିକି ଆସିଥିଲୁ?
ନାଇଁ ସାର୍।
ଆଚ୍ଛା, ପ୍ରଥମ କୋଶ୍ଚିନ୍ ମୁଁ କରିଦେଇଥିଲି, ହିଟଲରଙ୍କ ବିଷୟରେ ବର୍ଣ୍ଣନା କର।
ବର୍ଣ୍ଣନା କର।
ତାହେଲେ ମୁଁ ଏବେ ପଢୁଛି, ତୁ ଏବେ କଣ ଲେଖିବୁ ଟିକେ ମନ ଦେଇକି ଶୁଣ। ପ୍ରଥମ ପଏଣ୍ଟରେ ଆମର ଟୁଙ୍ଗୁରୁ ଲେଖିଛନ୍ତି, ହିଟଲର ଜଣେ ଟିଙ୍ଗା ବ୍ୟକ୍ତି ଥିଲେ। ତୁ କଣ ଯାଇକି ତାଙ୍କର ରକ୍ତ ପରୀକ୍ଷା ଦେଖିଥିଲୁ ନା ତୁ ତାଙ୍କ ପୁଅ? ସିଏ ଜଣେ ଟିଙ୍ଗା ବ୍ୟକ୍ତି ଥିଲେ, ତୁ କେମିତି ଜାଣିଲୁ? ତ ଦ୍ୱିତୀୟରେ ଲେଖିଛନ୍ତି, ହିଟଲର ଜଣେ ଉପରୁ ସରଳ ବ୍ୟକ୍ତି ଓ ଭିତରୁ ନିଷ୍ଠୁର ବ୍ୟକ୍ତି ଥିଲେ। ଗୋଟେ ପ୍ରକାରିକ ଲେଖିଛି। ତୃତୀୟରେ ଲେଖିଛନ୍ତି, ତ ମୋ ହିସାବରେ ସିଏ ଜଣେ ଭଲ ଲୋକ ନଥିଲେ। ତ ତୁ ସେଠି ଯାଇକି ଦେଖିକି ଯାଇଥିଲୁ?
ନା ନା, ମୋ ଜେଜେବାପା କରିଥିଲେ।
ଏ ଜବାବ ଦଉଛୁ? ଠିକ ଅଛି, ତୋ କଥା ମୁଁ ବୁଝୁଛି, ରହ।
ଷ୍ଟାର୍ଟ।
ତାହେଲେ ତତେ ଏବେ ତୋର ଏ ଉତ୍ତର ଯୋଉ ଲେଖିଛୁ, ସେଥିପାଇଁ ତତେ ଶାସ୍ତି ଦିଆଯିବ। ଶାସ୍ତିଟା କଣ ଜାଣିଛୁ?
ନାଇଁ ସାର୍।
କଣ ଟିକେ କହିଦେଲୁ। ଏ
ଚକୋଲେଟ ଖାଇବି।
ଏ ଚକୋଲେଟ ଖାଇବ ନାହିଁ? ଠିକ ଅଛି, ହାତ ଦେଖା, ମୁଁ ଚକୋଲେଟ ଦଉଛି। ଆଚ୍ଛା, କୋଉ ଚକୋଲେଟ ଖାଇବୁ କହିଲୁ?
ଡେରି ମିଲ୍କ।
ଠିକ ଅଛି, ଠିକ ଅଛି। Dairy Milk, Dairy Milk. ଯେତେ ଡେରି କରିବୁ ସେତେ ଗୋଟେ ବାର ବଢିବ। ଏଇ
ଏତିକି ସାର୍।
ଆଉ ଗୋଟେ, ଏଇଟା ମୋ ତରଫରୁ କିଟକ୍ୟାଟ। ଦ୍ୱିତୀୟ ଥରକୁ ମୁଁ ପରୀକ୍ଷାରେ ପଢିକି ଆସିବୁ।
ଆଜ୍ଞା ସାର୍।
ବୁଝିଲୁ ତ?
ଆଜ୍ଞା ସାର୍।
ଠିକ ଅଛି, ନେ ଖାତା ନେଇକି ଯା। ତ ପିଲାମାନେ, ତମେ ଆଜି ଯୋଉ ଭଲରେ ପରୀକ୍ଷାଟା ଦେଲ, ମତେ ସନ୍ତୁଷ୍ଟ ଲାଗିଲାନି। ତ ଏବେ ମୁଁ କେତେଟା ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। ଠିକ ଅଛି?
ଆଜ୍ଞା ସାର୍।
ହଁ, ତ ମୋର ଏବେ ପ୍ରଥମ ପ୍ରଶ୍ନ, ବର୍ଷକର 12 ମାସର ନାମ କୁହ।
ବୈଶାଖ।
ଏ! ଏମିତି ନୁହଁ, ଯେ ଜାଣିଛ ହାତ ଉଠେଇବ। ସାନୁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆଷାଢ଼, ଫାଲ୍ଗୁନ, ଅଷ୍ଟଟା, ହଁ, ଡିସେମ୍ବର।
ତ ସାନୁ, ଏଠିକି ଆସିଲୁ। ତ ମୁଁ ତୋତେ ବର୍ଷକର 12 ମାସର ନାଁ କହିଥିଲି ନା ନାଇଁ?
ଆଜ୍ଞା ସାର୍।
ତାହେଲେ ତ ଏମିତି ମନେ ରଖିଛୁ। ହାତ ଦେଖା। ନା, ଆଉ ଗୋଟେ। ଯା ଜାଗାକୁ।
ଦ୍ୱିତୀୟ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ କିଏ ରଖିଥିଲେ? ଆରେ ବା, ଏଇ କେବଳ ତିନି ଜଣ ପଣ୍ଡିତ, ଆଉ ସବୁ ମୂର୍ଖ। ଛି, ଦେଖି ତୁ କହିଲୁ।
ସାର୍, ଆପଣ ଜାଣିନାହାନ୍ତି, କାଲି ପରା ବାଙ୍ଗୁର ଯାଇଥିଲା।
ଯାଇଥିଲୁ କାଲି?
ହଁ ପରା, ମୁଁ କାଲି ଯାଇଥିଲି।
ତମେ ଦି ଜଣ ଯାକ ହେଲ ମୂର୍ଖ। ହାତ ଦେଖ, ହାତ ଦେଖ ବାଙ୍ଗୁରୁ। ତ ଦେଖ ଏବେ ତମର ଦ୍ୱିତୀୟ ଅଜୁ କେମିତି କହୁଛି। ତ ଅଜୁ, ଏଠିକି ଆସିକି କହିଲୁ।
ନୀଲ ଆର୍ମଷ୍ଟ୍ରଙ୍ଗ।
ଇଏ ତ ଉତ୍ତର କହିଦେଲା। କିଛି ଗୋଟେ ପରୀକ୍ଷାକୁ ବାଡ଼େଇବାକୁ ପଡ଼ିବ ଆଉ। ଆଚ୍ଛା, ଯଦି ପ୍ରଥମ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ ଦେଇଥିଲେ, ତାହେଲେ ଦ୍ୱିତୀୟ ପାଦ କିଏ ଦେଇଥିଲେ?
ନୀଲ ଆର୍ମଷ୍ଟ୍ରଙ୍ଗ।
ହାତ ଦେଖ।
ତାହେଲେ ମତେ କଣ ବାଡ଼େଇଲେ?
ଆରେ, ଯଦି ପ୍ରଥମ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ ଦେଇଥିଲେ, ତାହେଲେ ଦ୍ୱିତୀୟ ପାଦ ନୀଲ ଆର୍ମଷ୍ଟ୍ରଙ୍ଗ କେମିତି ଦେଇଥିଲେ?
ପ୍ରଥମ ପାଦ ଦେଇଥିଲେ, ଦ୍ୱିତୀୟ ପାଦ ତ ଆଉ କଣ ଛୋଟା ହେଇଯାଇଥିଲେ।
ଟିକେ ପାଖକୁ ଆସିଲୁ, ଟିକେ ତଳକୁ କାଟିଲା କଣ? ଆରେ, ତମ କ୍ଲାସ ଜ୍ୟୋତି ଝିଅଟା କେମିତି କଣ କିରେ?
ସାର୍, କହନି କହନି, ତାକୁ ପା ପଞ୍ଚମ ଶ୍ରେଣୀରେ ମୁଁ ଥରେ ଭଲ ପାଇଥିଲି। ତାପରେ ତ ଆମ କ୍ଲାସର ଚାରି ଜଣ। ତାପରେ ଗୋଟେ ଦିନ ତମେ ନଥିଲ ସାର୍ କ୍ଲାସରେ, ଯୋଉ କି ହେଲା, ହେ ଭଗବାନ। ସାର୍, କଣ ହେଲା?
ନାଇଁ, କିଛି ନାହିଁ, ତୁ ଯା।
ସାର୍, କଣ ହେଲା?
ନାଇଁ, ଯା।
ହଉ।
ଆରେ ନାଇଁ, ସେମିତି କିଛି କଥା ନାହିଁ। ଆମ ଘରେ କାଲି ତାଙ୍କ ଘରକୁ ପ୍ରସ୍ତାବ ନେଇକି ତ ପିଲାମାନେ, ତମକୁ ବହୁତ ଦୁଃଖର ସହିତ କହିବାକୁ ପଡୁଛି, ମୋ ମନ ଆଜି ବହୁତ ଦୁଃଖ। ତ କିଏ ଗୋଟେ ଭଲ ଗୀତ ଜାଣିଛ, ଠିଆ ହେଇକି ଶୁଣେଇ ଦିଅ, ମନ ଖୁସି ହେଇଯିବ ଟିକେ।
ଗୀତ ତ ଗାଇବା ଆଉ।
ଗା ବାବୁରୁ।
କୋଉ ଗୀତ ଗାଇବି କହୁନ?
ଯୋଉ ଗୀତ ଗାଉଛୁ ଗା। ତାହେଲେ ଗୋଟେ ଭଲ ଗୀତ ଟିକେ ଶୁଣା, ମୁଁ ଶୁଣୁଛି ଆଉ। ତ ବାଙ୍ଗୁରୁ, ଭଲ ଗୀତ ଗୋଟେ ଗାଇଲୁ, ଏବେ ବସିବ। ତ ପିଲାମାନେ, ଆଜି ପାଇଁ ବହୁତ ପଢା ହେଇଗଲା। ତ କାଲି ସକାଳେ ଦେଖା ହବା, ଠିକ ଅଛି? ତ ଏବେ ସବୁ ବେଗ ବସ୍ତାନି ବାନ୍ଧ, ଘରକୁ ଚାଲ।